ତ କ'ଣ କରୁଛୁ? ଚାଲ ଚାଲ, ଆଗକୁ ଚାଲ, ଆଗକୁ ମାରି ଚାଲ ଚାଲ। କିଏ ତମେ କ'ଣ ପାଇଁ ଠେକଉଛ? ଆଥୁନ।
ଆରେ ନା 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 ନା, ଟିକେ ନା ନା, ଏଇନା ରଖ ରଖ, ତୁ ଖୋଲ ଖୋଲ, ଟିଭି ଖୋଲ, ଟିଭି ଖୋଲିକି ଦେଖ। ହଁ, ମୋର ପାଇଁ ନା ଇଣ୍ଟରଭ୍ୟୁ ଯିବ। ରହିଲି ରହିଲି, ହଁ।
ଆଜ୍ଞା, ଆପଣ ବହୁତ ବ୍ୟସ୍ତ ଥିଲା ପରେ ଲାଗୁଛନ୍ତି।
ନମସ୍କାର।
ନମସ୍କାର।
ଚାରିଟା ବାହାଘର ପୁରା ଫାଇନାଲ ହେଇଗଲା ଆଉ ପୁରା ଏ କ୍ଲାସ୍ କ୍ୟାଣ୍ଡିଡେଟ୍ ଚାରିଟାଙ୍କ ରେଡି, ଆଉ ହେଇଯିବ ବାହାଘର।
ସବୁ ଖାଲି ଏ କ୍ଲାସ ନା ଏ କ୍ଲାସ କଥା କହୁଛି।
ମଉସା, ଆପଣ ବସନ୍ତୁ ବସନ୍ତୁ, ଉତ୍କ୍ଷିପ୍ତ ହୁଅନ୍ତୁ ନାହିଁ। ଆପଣ ଦୟାକରି ବସିକି ଟିକେ ପରିଚୟଟା ଦେଲେ।
ଆଜ୍ଞା, ମୁଁ ହେଲି ବୀରେନ୍ଦ୍ର କୁଅଁର, ଯୋଡ଼ାଯୋଡ଼ି ମ୍ୟାଟ୍ରିମୋନିର ଓନର।
ଯୋଡ଼ା ଯୋଡ଼ି ନୁହେଁ ଆଜ୍ଞା, ଛିଡ଼ା ଛିଡ଼ି।
ନା ମଉସା, ମତେ ଗୋଟେ କଥା କୁହନ୍ତୁ, ଆପଣ ଉତ୍କ୍ଷିପ୍ତ ନ ହେଇକି, ସିଏ କିଏ?
ଝିଅ ପରା ଇଏ, ଖୋଦ ମୋର ଗୋଟିଏ ବେଲି ଝିଅ।
ଆଜ୍ଞା, ମୋ ନାଁ ତୁଳସୀ ହାଜିରା, ଡାକ ନା ତୁଳି।
ଆଚ୍ଛା ମଉସା, ମତେ କୁହନ୍ତୁ ଯେ ଆପଣ ଆସୁ ଆସୁ ଏ ଭଦ୍ର ବ୍ୟକ୍ତିଙ୍କ ଉପରେ ଏମିତି ରାଗୁଥିଲେ କ'ଣ ପାଇଁ, ଚିଡୁଥିଲେ କ'ଣ ପାଇଁ?
କ'ଣ ପାଇଁ ଚଢୁଥିଲି?
ହଁ।
ମାଲୋ, ଟିକେ ଠିଆ ହେଲୁ। ସେ ଯୋଉ ଚାଲି ଚାଲିକି ଦେଖେଇଲୁ, ଚାଲ। ଏ ଘରେ ଯେମିତି ଚାଲୁ ସେମିତି ଚାଲବା। ଆଉ ଦେଖିବା ଆଜ୍ଞା, ଓଡ଼ିଶୀ ଆମର ଛଉ ମା, ସେ ଓଡ଼ିଶୀ ଡାକ୍ତର ଦେଖେଇଦେଲୁ।
ଥାଉ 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 ଥାଉ, ମୋର ଦେଖିବା ଦରକାର ନାହିଁ। ମୁଁ କିଛି ବୁଝିପାରୁନାହିଁ ମଉସା, ଆପଣ ଟିକେ ଆସିଛନ୍ତି କ'ଣ ପାଇଁ, ମତେ ନାଚ କାହିଁ ଦେଖାଉଛନ୍ତି?
ନାଇଁ ନାଇଁ, ଆପଣ ଦେଖିଲେ ତ ନାଇଁ, ମୋ ଝିଅର କୋଉଥିରେ ଦୁର୍ବଳ ଅଛି କୁହନ୍ତୁ? କଟିଂ ଫିଟିଂ କୋଉଥିରେ ମାଇନସ୍ କରିପାରିବି? ତାପରେ ପିଜି ପାସ୍ କରିଛି ଇକୋନୋମିକ୍ସରେ, ତଥାପି ମୋ ଝିଅର ବାହାଘର ହେଇପାରୁନି କେବଳ ଏଇ ଭଦ୍ର ଲୋକ ସକାଶେ।
ସିଏ କ'ଣ କଲେ?
ଇଏ ମଉସା, ଇଏ କି କଥା?
ଇଏ କଥା ତୁ କ'ଣ କଲୁ ଜାଣିନୁ?
ଇଏ କଥା? ମୁଁ କଣ କଲି? ମୁଁ କଣ କଲି?
କ'ଣ କଲୁ?
ଖାଲି ମୋ ଦୋଷଟା କାହିଁ ଦଉଛନ୍ତି? ଇଏ ଅଦ୍ଭୁତ।
ଇଏ କ'ଣ କଲେ ମଉସା? ଆପଣଙ୍କ ଝିଅର ବାହାଘର ହେଇପାରୁନି, ସିଏ କ'ଣ କଲେ?
କଣ କଲା ଆଜ୍ଞା? ଆଜ୍ଞା ଶୁଣନ୍ତୁ ଆଜ୍ଞା, ୟାର ଗୋଟେ ମାଟ୍ରିମୋନି ଅଫିସ ଅଛି। ଅଫିସରେ ମୁଁ 8,000 ଟଙ୍କା ଦେଇ ରେଜିଷ୍ଟ୍ରେସନ କଲି, ମୋ ଝିଅର ବାହାଘର କେମିତି ସୁରୁଖୁରୁରେ ହେଇଯିବ ବୋଲି।
ମାନେ ଆଙ୍କୁ ଆପଣ ଦେଇ ସାରିଲା ପରେ ବି ରେଜିଷ୍ଟ୍ରେସନ ଫି, ସେ କୌଣସି ବରପାତ୍ର ଦେଖାଉନାହାନ୍ତି?
ତଥାପି ମୋର ବାହାଘର ହେଇପାରୁନାହିଁ।
କ'ଣ କହିବେ ବୀରେନ୍ଦ୍ର ବାବୁ?
କୁହନ୍ତୁ।
ନାଇଁ ଆଜ୍ଞା, ମୁଁ ତାକୁ ପ୍ରସ୍ତାବ ଦେଇଛି, ଦେଇନି କିଏ କହିଲା?
ତାହେଲେ ମଉସା, ଅସୁବିଧା କ'ଣ ରହିଲା ସେଟା?
ଦେଇଛୁ?
ଆଉ ଦେଇନଥିଲି।
ନାଇଁ ନାଇଁ, ଦେଇଛୁ। ଆଜ୍ଞା ଶୁଣନ୍ତୁ, ମୋ ଝିଅ ଯାଇକିରି 20 ବର୍ଷର ଗୋଟେ ବଡ଼ ବୁଢ଼ା ବର। ଆଚ୍ଛା, ମୁଁ ବାହାଘର କରିବି କୁହନ୍ତୁ?
ନା ନା, ବରେନ୍ଦ୍ର ବାବୁ, ଏଇଟା ବି ଠିକ କଥା ନୁହେଁ। ସେ ଝିଅଠାରୁ ଆପଣ 20 ବର୍ଷ ଉପରର ଗୋଟେ ପୁଅ କେମିତି ଦେଖେଇ ପାରୁଛନ୍ତି?
ଘଟଣା କଣ ହେଇଛି କି, ଆଙ୍କର ସିନା ପସନ୍ଦ ହେଲାନି, ସେ ପିଲାଟି ଦେଖିବା ପୁରା ହ୍ୟାଣ୍ଡସମ୍ ଟୋକାଟା, ଖାଲି ଆଗ ପଟ ବାଳ କେତେଟା ଉପୁଡ଼ି ଯାଇଛି। ସାର୍, ମ୍ୟୁନିସିପାଲିଟିରେ ଚାକିରି କରୁଛି।
ମ୍ୟୁନିସିପାଲିଟିରେ?
ହଁ। ଏ ପାଠ ପଢା ଚାକିରି ଏମିତି ହଉ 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 ଟିକେ ବୟସଟା ବୁଝି ଯାଇଛି।
ଗଡ଼ିଗଲା ବେଲିକିରି 20 ବର୍ଷ ଅଧିକା ଆଣିକି ମୋ ଝିଅଟାକୁ ସଜାବୁ।
ଇଏ କ'ଣ ବରେନ୍ଦ୍ର ବାବୁ, ମୁଁ କିଛି ବୁଝିପାରୁନି। ହଁ? ତାଙ୍କର ବୟସ ଗଡ଼ି ଯାଇଛି, ତା ବୋଲି ଆପଣ ତାଙ୍କୁ ସେଇ ମିଳିଲା ଏଇଠି ଆସି ଯୋଡ଼ିବା ପାଇଁ? ଗୋଟେ କମ୍ ଏଜ୍ର ଝିଅ ସିଏ।
କୁହନ୍ତୁ।
ବାପା, ସେ ଯୋଉ ଆଖି ନଥିବା ଲୋକଟା କଥା କହୁନ, ଯୋଉ କଣାଟା।
କ'ଣ?
ହଁ, କହ।
ନା ନା, ସେ କଥା କହନି।
କହୁନ।
ମାନେ କ'ଣ ହେଇଛି ବରେନ୍ଦ୍ର ବାବୁ, ଖୋଲି କୁହନ୍ତୁ, ଜିଭ କାଢିବା ଦରକାର ନାହିଁ।
ସୁନ୍ଦର ପିଲା ସିଏ।
ମାନେ?
ଓଫ୍, ଅତି ଚମତ୍କାର ପିଲା, ପୁରା ଶାନ୍ତ ଶିଷ୍ଟ ଭଦ୍ର ନମ୍ର, ଯାହା କହନ୍ତି ଗୋଟିଏ ଚାଉଳରେ ଗଢ଼ା ସେ ପିଲାଟି। ହେଲେ କ'ଣ ହବ, ଏଇ ୱେଲ୍ଡିଂ ମେସିନ୍ ପକେଇଛି, ୱେଲ୍ଡିଂ କରୁ କରୁ ସେ ଯୋଉ ନିଆଁ ଛିଟିକା ଟିକେ ପକେଇକି ଗୋଟେ ଡାଇନାମା
ଡାଇନା ମାନେ ଆଖି?
ଗୋଟେ ଆଖି କଟି। ତା ଛଡ଼ା ଗୋଟେ ଆଖିରେ ତ ସବୁ ଦେଖା ଚାହାଁ କରିପାରୁଛି, ଆଖିରେ କ'ଣ କାମ ବାହାଘର? ଯୁଆଡୁ ହେଲେ ତ ଗୋଟେ ଦେଖା ହେଲେ ଗଲା, ଆଉ କ'ଣ?
ନା ନା ବରେନ୍ଦ୍ର ବାବୁ, ଏସବୁ ଠିକ ନୁହେଁ। ଯଦି ଆପଣଙ୍କୁ କଷ୍ଟ ହେଉଛି, ମଉସା ତ ଆପଣଙ୍କୁ କହିଥିବେ ତାଙ୍କର କୋଉ ଭଳିଆ ପ୍ରସ୍ତାବ ଦରକାର, ଆପଣ ଏକ୍ଜାକ୍ଟଲି ସେଇଭଳିଆ ପ୍ରସ୍ତାବ ନେଇକି ଯିବେ। ଆପଣ ଇଆଡ଼ୁ ସିଆଡ଼ୁ କାହିଁ ତାଙ୍କୁ ଦେଖାଉଛନ୍ତି?
ଆଜ୍ଞା, ଯୋଗ, ଏ ଯୋଗ ନଥିଲେ ଗୋ କନ୍ୟା ଭୂମି। ଇଏ ଆଜ୍ଞା ଯୋଗ ଭାଗ୍ୟରେ ନଥିଲେ ଆପଣଙ୍କୁ ମିଳିବ ନାହିଁ। ତା ଛଡ଼ା ଆଜ୍ଞା ଆଜିକାଲି କ୍ୟାଣ୍ଡିଡେଟ୍ ମିଳିବା ବହୁତ କଷ୍ଟ।
ନାଇଁ, ଯଦି କଷ୍ଟ ତତେ ହଉଛି ତାହେଲେ ବାରମ୍ବାର ମୋ ଘରକୁ ଆଉଛୁ କ'ଣ ପାଇଁ?
ଇଏ ଆପଣଙ୍କ ଘରୁ ବାରମ୍ବାର ପଳେଇ ଆସୁଛନ୍ତି?
ବାରମ୍ବାର ଆଉଛୁ।
ନା ସାର୍, ଖାଲି ବାହାନା ବାହାନା କରି କରି ଘରକୁ ପଳେଇ ଆସିବେ, ଆଉ ତାପରେ କ'ଣ କ'ଣ କରନ୍ତି ବାପା ଟିକେ କହି ଦଉନାହାନ୍ତି।
କହିବେ ଆଜ୍ଞା କ'ଣ ଆଉ?
ଆଉ?
ଆଉ କହିବା ପାଇଁ କଥା ଅଛି? ଆପଣଙ୍କୁ ନିଜେ ଦେଖେଇଦେବି, ସେ ଆସିକିରି ମୋ ଘରେ କ'ଣ କ'ଣ ନାଟକ କରେ ଦେଖନ୍ତୁ।
ହେ ମଉସା ତ ଅଛନ୍ତି ଘରେ ଆଉ।
ଧୂଳି ଗୁଡ଼ା ପଶୁଛି।
ମଲା, ଇଏ ଆମ ଘର କଥା ମଉସା, ମୁଁ
କୁଆଡ଼େ କୁହନ୍ତି କ'ଣ ବାପା ମାରି ଆଇଲେ?
ଏ ମଉସା, ମାଡ଼ି ଆଇଲି କ'ଣ, ଏଇ ଯୋଉ କ'ଣ ତାଙ୍କ ନାଁଟା ମୋ
ପ୍ରଧାନ?
ନାଇଁ, ତାଙ୍କ ଯୋଉ ଏକ୍ଜାକ୍ଟ, ଲେଙ୍କା ଲେଙ୍କା।
ନେଙ୍କା ବାବୁ। ଖୋଲିକିରି କହିଦେଇଥିଲେ ମୁଁ କହିଦେଇଥାନ୍ତେ ନା ଆଉ।
ଏକ୍ଜାକ୍ଟ। ତାଙ୍କ ଝିଅ ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ଟିକେଟ୍, ସୁନା ମୁଣ୍ଡା ଖଣ୍ଡେ ଟୋକା ଆଉ। ଏକା ଥରେ ପ୍ରସ୍ତାବ ଫାଇନାଲ।
ଆଚ୍ଛା ବାପା, ମୋ ପ୍ରତି କଥା କ'ଣ ହେଲା?
ମୋ କଥାଟା କ'ଣ ହେଲା ଟିକେ କହୁନ।
ହଁ, ତମ କଥା କଣ ମୁଁ ବୁଝିନି ନା କଣ?
କ'ଣ ବାପା ଟିକେ କହିଲୁ।
ଦେଖିଲେ ମୋ ଟୋକା ମାନେ ନମ୍ବର ୱାନ୍ ଟୋକା ଗୋଟେ। ସେ ଖଣ୍ଡମଣ୍ଡଳେ ଚହଳ ପକେଇଛି।
ନାଇଁ ବାପା।
ଦେଖିଲେ, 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 ଆପଣ ଧରିକି ଦେଖୁନାହାନ୍ତି। ଦେଖନ୍ତୁ ସେ ଟୋକାକୁ କେମିତି ରଙ୍ଗରେ ଫଟୋଟି ଉଠେଇଛି। ନିଜେ ନିଜେ ସବୁ କାମ କରି ପକଉଛି। ଚାଷ ଅଛି, ବାସ ଅଛି, ସବୁଥିରେ ଟୋକା ପୁରା ଏକ ନମ୍ବର। ଆପଣ କହିଲେ ମାନେ ମୁଁ କଥାଟା ରଖିବି ନା ଆଉ।
କଥାଟା ଆଗେଇବ ନା ଆଉ।
ଆପଣ ତ କହିଲେ ମୁଁ କାମରେ ରହିଲି ଆଉ।
ନାଇଁ ବାପା, ଟିକେ ଚେଷ୍ଟା କର ଆଉ।
ଇଏ ନାଇଁ, ମୁଁ ସକାଳୁ ଆଇଲିଣି ତ ଟିକେ ପାଣି ଫାଣି ଟିକେ କ'ଣ।
ଏ ମା, ମାମା। ଥତକାର ଶିଖିଛି ଆଉ।
ବଢ଼ିଆ।
ବାବା ମନକୁ ଆଉଛି।
ହଁ, ଝିଅ ଭଲ।
ମା, ଟିକେ ଠିଆ ହେଇଗଲି, ଟିକେ ବୁଲିଗଲି।
ବହୁତ ସୁନ୍ଦର, ଅତି ଚମତ୍କାର ପିଲାଟି। ହଉ ମା, ଯା ଯା। ଇଏ ମଉସା, କ'ଣ କହୁଥିଲି, ଇଏ ଟଙ୍କା 1500 ଦେଲେ।
1500 ଟଙ୍କା?
ହଁ, ଇଏ ପିଲା ପଛରେ ଯିବା ଆସିବା, ଗାଡ଼ି ତେଲ ପାଣି ପାଇଁ ଟଙ୍କା 1500 ଦିଅନ୍ତୁ।
ଆଚ୍ଛା ବାପା, ମୁଁ ତମ 8000 ଟଙ୍କା ଦେଇଥିଲି ଏ ଯୋଉ ରେଜିଷ୍ଟ୍ରେସନ ଖର୍ଚ୍ଚ, ପୁଣି ଏଇଟା କ'ଣ ଏକ୍ସଟ୍ରା?
ଏଇଟା ଫାଇନାଲଟା ବା, ଦିଅ ଟଙ୍କା 1500 ଦେଇଦିଅ।
ଆଚ୍ଛା ମା, ସେ ମୋ ତକିଆ ତଲେ ଅଛି, ଆଣିକି ପଇସା ଟିକେ।
ହଁ, ହଉ ହେଲା, ଏଇଠି ମଉସା ରହିଲି।
ହଁ, ଆୟୁଷ୍ମାନ ଭବ।
ହଉ।
ହେ ଭଗବାନ! ବୀର ବାବୁ, ଆପଣ ତ ତାଙ୍କୁ ରୀତିମତ ଶୋଷଣ କରିଚାଲିଛନ୍ତି। ହେଁ, କ'ଣ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଇଏ ଭଲ କ୍ୟାଣ୍ଡିଡେଟ୍ ପାଇଁ ଡିମାଣ୍ଡ ପ୍ରବଳ ହେଲେ ଆଜ୍ଞା, ଆଜି ଯେ ଭଲ କ୍ୟାଣ୍ଡିଡେଟ୍ ସବୁ କିଏ ପାଠ ପଢୁ ପଢୁ, କିଏ ଚାକିରି କରୁ, ତାଙ୍କ ଭିତରେ ଆଜ୍ଞା ସେଟିଂ ହେଇକି ଚାଲିଗଲା।
ସେଟିଂ।
ଆଉ ଯାହା ରହିଲେ ବଳକା ବଳକି, ତୁଟୁଆ ତୁଟୁକି, ସିଏ ସବୁ ଆମରି ଭାଗରେ ପଡୁଛି। କୋଉଠୁ ଆମେ ଆଉ କ୍ୟାଣ୍ଡିଡେଟ୍ ଆଣିବୁ କହିଲେ ଦେଖିବା?
ଯଦି ଆପଣ ନ ପାରିବେ, ତାଙ୍କୁ କଥା କାହିଁ ଦଉଛନ୍ତି? ତାଙ୍କଠୁ ପଇସା କାହିଁ ନେଉଛନ୍ତି?
କଥା ତ ସେଇଆ ମୁଁ କହୁଛି।
ଆଜ୍ଞା, ମୋ ସଂସ୍ଥାଟି ଚାଲିବ କେମିତି?
ହାଁ, ସଂସ୍ଥା ଚାଲିବ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ବରାବାବୁ ଓର୍ଫ ବୀରେନ୍ଦ୍ର ବାବୁ। ଆଙ୍କର ଆହୁରି ରହିଛି କଳା କାରନାମା ଏ ବାହାଘରକୁ ନେଇକି।